କାର୍ତ୍ତିକ ଶେଷ ସୋମବାରରେ ଶୈବ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ପବିତ୍ର କାର୍ତ୍ତିକ ମାସର ଆଜି ହେଉଛି ଶେଷ ସୋମବାର। ବିଶ୍ୱାସ ରହିଛି, କାର୍ତ୍ତିକ ସୋମବାରରେ ଦେବ ଦେବ ମହାଦେବଙ୍କୁ ଦର୍ଶନ କଲେ କୋଟିଏ ପୁଣ୍ୟ ମିଳେ। ସେଥିପାଇଁ ଆଜି ବେଗୁନିଆପଡ଼ା ବ୍ଲକର ସମସ୍ତ ଶୈବ ପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସାଙ୍କୁଡ଼ା ସ୍ଥିତ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ପୀଠରେ ହଜାର ହଜାର ଭକ୍ତ ଦର୍ଶନ ପାଇଁ ଆସିଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ପରିଚାଳନା କମିଟି ଓ ବେଗୁନିଆପଡ଼ା ପୋଲିସ ସହାୟତାରେ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରାଯିବା ସହ ଭକ୍ତଙ୍କୁ ସୁବିଧାରେ ଦର୍ଶନ କରିବା ପାଇଁ ସହାୟତା କରିଥିଲେ। ଏହି ଅଞ୍ଚଳର ବିଭିନ୍ନ ଗ୍ରାମରେ ଭକ୍ତମାନେ ସକାଳୁ ଆସି ଧାଡ଼ି ବାନ୍ଧି ଦର୍ଶନ କରିଥିଲେ। ସକାଳୁ ମଙ୍ଗଳ ଆଳତୀଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଗହଳି ଦେଖିବାକୁ ମିଳିଥିଲା। ସନ୍ଧ୍ୟା ଆଳତୀରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ଏଥିସହ କୋଦଳା ଦଣ୍ଡେଶ୍ୱର, କେ ବରିଡ଼ା ଅମରେଶ୍ୱର, ବେଗୁନିଆପଡ଼ା ସିଦ୍ଧେଶ୍ୱର, ଷଣ୍ଢମୂଳ ତୁମ୍ବେଶ୍ୱର, ଏସ୍ ଛଚିନା ଗୁପ୍ତେଶ୍ୱର, ପାଇକପଡ଼ା ବଟେଶ୍ୱର ଆଦି ପୀଠରେ ମଧ୍ୟ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।